ତ ଇଏ ଏଠି ଆସିକି ଡରୁଛି ସେଠି।
ଏପଟେ ଦେଖନ୍ତୁ ଭାଇ, ଭୂତ। ଏଇ ଜାଗାରେ ବହୁତ ବହୁତ ଡେଞ୍ଜର ଭୂତ ଥାଏ, କିନ୍ତୁ ଏଇ ଜାଗାରେ ଆମେ ଖାଇଛୁ। ଝିଅ ମଧ୍ୟ ଏଠି ଫାଟିକି ମରିଥିଲା। ବର୍ତ୍ତମାନ ସେଇ ଜାଗାକୁ କୁସୁମ ଖାଇବା ପାଇଁ ଆସିଛୁ। ପିଲାମାନେ ନ ମାରିବାରୁ ଆମେ ଆସିଛୁ। ଦେଖିବା ଆଜି ଆମେ ଏସବୁ କିପରି ଚାଲିଛି। ସବୁ ମୋର ଛୋଟ ବଡ଼ ଭାଇମାନେ ଆସିଛନ୍ତି। ଏତିକି କହି ମୋ କୁସୁମ ପାରିବାକୁ ଯାଉଛି। ଧନ୍ୟବାଦ।
ଭାଇ guys, welcome back to my new vlog. ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ମୁଁ ଉଠିଲି, ଉଠିକି ବ୍ରେକଫାଷ୍ଟ କରିଦେଲି। ବ୍ରେକଫାଷ୍ଟ କରିକି ମୁଁ ଏବେ ଅଛି ଘରେ। ତ ଦେଖାଉଛି ଆପଣମାନଙ୍କୁ। ତ ଆମେ ଯାଉଛୁ ବର୍ତ୍ତମାନ କୁସୁମ ଖାଇବା ପାଇଁ।
କୁସୁମ ଖାଇବା ପ୍ରଥମ ଗାଡ଼ିରେ ବସ ପିଲାମାନେ।
तो कुसुम खाना है तो मेरे जान बुढ़ाम सही आना पड़ेगा।
बस बस यार, बुढ़ाम साई जाना पड़ेगा। बस बुढ़ाम साई कुसुम खाने के लिए।
କି ଖାଉଛୁ ବାବୁ?
ଏଠି ନାଇଁ ଖାଇବା।
ଠିକ।
ନାଇଁ ଯିବା, ଏଠି ନାଇଁ ଖାଇବା। ଚલો ବଡ଼ ଭାଇ, ମୁଁ ତମ ଡାଙ୍ଗ ଧରିଛି ପିଲାଟି। ଆରେ ୟାର ବସ୍, ଖାଇବା ପାଇଁ ଯିବା।
ଏବେ ଏଠି ବେ, ଏଠି ଏ ଭିତରେ। ଆଉ କେଠି ଖାଇବୁ? ଆଉ କେଠି ଖାଇବୁ? ହେଁ, ଏଇ ଗାଧବା, ଏଇଠି ଖାଇବା ଚଲ।
କେଠି ଗାଧବେ?
ଏଇଠି।
ଏଇଠି ମୋର ବାଳ ଗାଧବା।
ଏଠି। ଫାଇନାଲି ସେଦିନର କୁସୁମଟା ବହୁତ ମସ୍ତ ଲାଗିଲା, ତ ସେଥିପାଇଁ ଆଉ ଥରେ ଆମେ କୁସୁମ ଖାଇବା ପାଇଁ ଆସିଛୁ ଆଜି। ତ ଦେଖିପାରୁଥିବେ, ଇଏ ପୁରା ଡାଙ୍ଗ ଫାଙ୍ଗ ନେଇକି ଆସିଛି ଆଉ ସାଙ୍ଗରେ ଅଛି ସୁଟା, ହେଲା ସୁଟା ଅଛି। ତାପରେ ଇଆଡ଼େ ଅଛି, ଦେଖିପାରୁଥିବେ, ଆଉ ଜଣେ ଅଛି ଯେ ସିଏ ସାଇଡ୍ ରଖିଦେଇକରି ଆସୁଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ମାନେ ଯାଉଛୁ ଆମେ ରାସ୍ତାରେ, ତ ଡାଙ୍ଗ ଧରିଛି।
हेलो दोस्तों, हम आ रहे हैं कुसुम खाने के लिए।
ତ ନଦୀରେ ବସିକି କୁସୁମ ଖାଇବାଟା ବହୁତ ମଜା। ନଦୀ ମାନେ ସାଇଡ଼ରେ ବହୁତ ମସ୍ତ, ଗରମ ଦିନରେ ହାବା ଫାବା ସବୁ। ତ ଦେଖିପାରୁଥିବେ ଜଙ୍ଗଲ ରାସ୍ତା। ତ ଆମେ ପହଞ୍ଚିବା ଉପରେ ହେଇଗଲୁ, ଆଉ ଟିକେ ଏଇଠି ବସିକି ଖାଇବୁ। ତ ଏପଟେ ପଛରେ ଅଛି, ଖାଉଛି ଝାଲମୁଢ଼ି।
ବର୍ତ୍ତମାନ ପିଲାକୁ ମାଗୁଛି ଖାଇବା ପାଇଁ, ଆଉ ଭୋକ ହଉଛି, ଖାଇନି।
ତ ଦେଖିପାରୁଥିବେ, ଆମେ କୁସୁମ ଗଛ ପାଖକୁ ପହଞ୍ଚି ଆସିଛୁ। ତ ଇଏ ଏଠି ଆସିକି ଡରୁଛି ସେଠି।
ଏପଟେ ଦେଖନ୍ତୁ ଭାଇ, ଭୂତ। ଏଇ ଜାଗାରେ ବହୁତ ବହୁତ ଡେଞ୍ଜର ଭୂତ ଥାଏ, ଏଇ ଜାଗାରେ ଆମେ ଖାଇବୁ। ଏସବୁ କିପରି ଚାଲିଛି। ସବୁ ମୋର ଛୋଟ ବଡ଼ ଭାଇମାନେ ଆସିଛନ୍ତି। ଏତିକି କହି ମୋ କୁସୁମ ପାରିବାକୁ ଯାଉଛି।
କୁସୁମ ଖାଇ ଆସିଥିଲୁ, ତ ଏବେ ବର୍ତ୍ତମାନ ସେଠୁ କୁସୁମ ଖାଇଲୁ ପୁରା। ଆଉ ଏଇଠି ବି ଏଇ ଗଛ ତଳେ ଅଛି, ଏଠି ବି କୁସୁମ ଅଛି ଉପରେ। ତ ଏଠି ବି କିଛି ଖାଇକି ଆମେ ଯାଉଛୁ ଗାଧେଇକି ଘରକୁ ଯିବି, ତାପରେ ଯାହା ହବ ଦେଖିବା ଆଉ।